ଭାରତ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ପାକିସ୍ତାନ। ଟିମ୍ ଇଣ୍ଡିଆର ବିଜୟ ପାଇଁ କରୁଛି ଗୁହାରି। ଆଜି ଚିର ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ବରଂ ଶୁଭଚିନ୍ତକ ସାଜିଛି ପାକିସ୍ତାନ। ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ଆଜି ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଆମେରିକା। ନ୍ୟୁୟର୍କରେ ଖେଳାଯାଉଛି ଏହି ମ୍ୟାଚ୍। ତେବେ ଭାରତ ଅପେକ୍ଷା ପାକିସ୍ତାନ ଏହି ମ୍ୟାଚ୍ ଉପରେ ଅଧିକ ଆଖି ରଖିଛି। ଭାରତ ପାଇଁ ପାକିସ୍ତାନ ଭଗବାନଙ୍କ ପାଖରେ ପୂଜାର୍ଚ୍ଚନା କରୁଛି। ଟିମ୍ ଇଣ୍ଡିଆର ବିଜୟ ପାଇଁ ପ୍ରାର୍ଥନା କରୁଛି ପାକିସ୍ତାନ। ଏବେ ଏଭଳି ସ୍ଥିତିରେ ଆମ ପଡ଼ୋଶୀ ଦେଶ ପହଞ୍ଚିଛି, ଯେଉଁଠି ତାକୁ କେବଳ ଭାରତ ବଞ୍ଚାଇ ପାରିବ। ଟିମ୍ ଇଣ୍ଡିଆର ହାତ ଏବେ ପାକିସ୍ତାନ ଦଳ ଉପରେ ରହିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ତା ଉପରେ ନଜର ପକାଇବା। ଆଜି ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ସମସ୍ତଙ୍କର ନଜର ରହିଛି। ଯଦି ଭାରତ ଏହି ମ୍ୟାଚ୍ରେ ଜିତିଯାଏ, ତେବେ ସବୁଠୁ ଅଧିକ ଖୁସି ହେବ ପାକିସ୍ତାନ। ଆଉ ଯଦି ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରିଯାଏ, ତେବେ ସବୁଠୁ ଅଧିକ କଷ୍ଟ ପାଇବ ପାକିସ୍ତାନ। ପଏଣ୍ଟ ଟେବୁଲରେ ଏବେ ଏଭଳି ସ୍ଥିତିରେ ରହିଛି, ଯେଉଁଠି କେବଳ ଭାରତର ବିଜୟ ହିଁ ପାକିସ୍ତାନକୁ ସୁପର 8ର ଜାଗା ଦେଇପାରିବ। ଏବେ ଗ୍ରୁପ୍ ଏରେ ଭାରତ 2ଟିରୁ 2ଟି ମ୍ୟାଚ୍ ଜିତି ପ୍ରଥମ ଏବଂ ଆମେରିକା 2ଟିରୁ 2ଟି ମ୍ୟାଚ୍ ଜିତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଉ ପାକିସ୍ତାନ 3ଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହ ଏବେ ତୃତୀୟ ସ୍ଥାନରେ ରହିଛି। ଯଦି ଆଜିର ମ୍ୟାଚ୍ରେ ୟୁଏସ୍ଏ ଜିତିଯାଏ, ତେବେ ପାକିସ୍ତାନ ଟି20 ୱାର୍ଲଡ କପ୍ରୁ ବାଦ୍ ପଡ଼ିବ ଆଉ ସବୁ ପାକ୍ ଫ୍ୟାନ୍ସଙ୍କ ମନ ଭାଙ୍ଗିଯିବ। ତେଣୁ ଆମେରିକାକୁ ଟିମ୍ ଇଣ୍ଡିଆ ହରାଉ ବୋଲି ସବୁ ପାକିସ୍ତାନୀ ଫ୍ୟାନ୍ସ ଏବେ ଚାହୁଁଛନ୍ତି। ଅନ୍ୟପଟେ ଯଦି ଭାରତ ଆଜି ଏହି ମ୍ୟାଚ୍ରେ ଜିତିଯାଏ, ତେବେ ଆମେରିକା 4 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିବ। ଆଉ ଦଳ ଆୟାରଲାଣ୍ଡ ବିପକ୍ଷରେ ଖେଳିବ ତାର ଶେଷ ଲିଗ୍ ମ୍ୟାଚ୍। ଯଦି ସେଠାରେ ଦଳ ବିଜୟୀ ହୁଏ, ତେବେ ପାକିସ୍ତାନ ୱାର୍ଲଡ କପ୍ରୁ ବାଦ୍ ପଡ଼ିବ। ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନର ସୁପର 8 ଯିବା ଆଶା ଏବେ ବି ଉଜ୍ଜୀବିତ ରହିଛି। ଦଳ ଶେଷ ଲିଗ୍ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷରେ ଖେଳିବ ଆଉ ସେହି ମ୍ୟାଚ୍ରେ ଦଳକୁ ଜିତିବାକୁ ପଡ଼ିବ। ତା ସହିତ ଆମେରିକାର ଶେଷ ଲିଗ୍ ମ୍ୟାଚ୍ ଉପରେ ମଧ୍ୟ ଦଳ ନଜର ରଖିବ। ଯଦି ଦଳ ସେଠାରେ ପରାସ୍ତ ହୁଏ ଏବଂ ପାକିସ୍ତାନ ତାର ଶେଷ ଲିଗ୍ ମ୍ୟାଚ୍ରେ ଜିତିଯାଏ, ତେବେ ଯାହାର ନେଟ୍ ରନ୍ ରେଟ୍ ଭଲ ରହିଥିବ, ସିଏ ପ୍ରବେଶ କରିବ ସୁପର 8ରେ। ସେ ଯାହା ହେଉନା କାହିଁକି, ଆଜିର ମ୍ୟାଚ୍ରେ ଭାରତ ଜିତୁ ବୋଲି ପାକିସ୍ତାନ ଭଗବାନଙ୍କ ପାଖରେ ଏବେ ପ୍ରାର୍ଥନା କରୁଛି। ତେବେ ଦେଖିବାକୁ ବାକି ରହିଲା, ଆଜିର ମ୍ୟାଚ୍ରେ କିଏ ବିଜୟ ହାସଲ କରୁଛି। Bureau report, Odisha Bhaskar.